ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଷ୍ଟେସନ ବଜାରରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ଷ୍ଟେସନ ବଜାର ଏଥର ବାହାର ଓ ଭିତର ପାର୍ଶ୍ୱରେ କମ୍ବୋଡିଆ ସ୍ଥିତ ଆଙ୍କରୱାଟ ତୋରଣ ନିର୍ମାଣ କରିବ, ଯାହାର ଦୈର୍ଘ୍ୟ 154 ଫୁଟ ଏବଂ ଉଚ୍ଚତା 40 ଫୁଟ ରହିବ, ଯାହାକି ଏ ବର୍ଷର ମୁଖ୍ୟ ଆକର୍ଷଣ ହେବ ବୋଲି ସମିତି କର୍ମକର୍ତ୍ତା ଆଶା ରଖିଛନ୍ତି। ଏଥର ବିଶେଷ ଆକର୍ଷଣ କମ୍ବୋଡିଆ ସ୍ଥିତ 900 ବର୍ଷର ପୁରାତନ ବିଷ୍ଣୁ ମନ୍ଦିର, ଯାହାକି ଶ୍ରଦ୍ଧାଳୁମାନଙ୍କୁ ବିଶେଷ ଭାବରେ ଆକୃଷ୍ଟ କରିବ। ଚାନ୍ଦି ମେଢ଼ ଏହି ମଣ୍ଡପର ଅନ୍ୟତମ ଆକର୍ଷଣ। ଏଥର ପୂଜା ବଜେଟ୍ 60 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ଦଶମୀରେ ମାଙ୍କ ପାଖରେ ଦହି ପଖାଳ ଲାଗି ହେବ। ମଣ୍ଡପ ପରିସରରେ ହେବାକୁ ଥିବା ଭିଡ଼କୁ ଲକ୍ଷ୍ୟ ରଖି 50ଟି ସିସି କ୍ୟାମେରା ଖଞ୍ଜାଯିବ। ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ସହିତ ପୂଜା ସମିତି ପକ୍ଷରୁ 200 ସ୍ୱେଚ୍ଛାସେବୀ ନିୟୋଜିତ ରହିବେ।
ଏ ବର୍ଷ ଷ୍ଟେସନ ବଜାର ଦୁର୍ଗା ପୂଜାରେ ଆମେ ଗୋଟେ ଅନନ୍ୟ କରିବାକୁ ଚାହିଁଛୁ। ସବୁଠାରୁ ଏଥିରେ ଅଧିକା ବଜେଟ୍ ହେଇଛି, ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଏଥିରେ ଖର୍ଚ୍ଚ ହେଉଛି ବୋଲି ମୁଁ ଅନୁମାନ କରୁଛି। ମହିଳାମାନଙ୍କ ବେକରୁ ଚେନ୍ ଚୋରି ହେଉଛି, ସେଥିପାଇଁ ଆମେ 70ରୁ ଉର୍ଦ୍ଧ୍ୱ ଆମେ ଏଥର କ୍ୟାମେରା ଲଗେଇଛୁ, ବିଭିନ୍ନ ଜାଗାରେ ଲଗେଇଛୁ ଓ 300ରୁ 350 ପର୍ଯ୍ୟନ୍ତ ଆମେ ଏଥର ଭଲ୍ୟୁଣ୍ଟିୟର ବଢ଼େଇବୁ। 1000ରୁ 1500 ଗାଡ଼ି ରହିବ, ସେଠି ପାର୍କିଂ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛୁ। 50ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟିୟର ରହିବେ କେବଳ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ। ଫାୟାର ସେଫ୍ଟି ଯେଉଁ ଇକ୍ୱିପମେଣ୍ଟ ଯେଉଁ ଅଛି, ଆମେ 10ରୁ 15ଟା ବଢ଼େଇଛୁ। ଫାୟାର ସେଫ୍ଟିର ଯାହା ଇକ୍ୱିପମେଣ୍ଟ ଲାଗିବ ତାର ଆମେ 4 ଗୁଣରୁ ଉର୍ଦ୍ଧ୍ୱ ବଢ଼େଇଛୁ।